ଟିମ୍_ଇଣ୍ଡିଆକୁ_ଝଟ୍‌କା। ଏସିଆ କପ୍‌ରେ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ସ୍ପିନର ଅକ୍ଷର ପଟେଲ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏଥିଯୋଗୁଁ ସେ ଖେଳିବା ନେଇ ଅନିଶ୍ଚିତତା ରହିଛି। ଓମାନ ବିପକ୍ଷରେ ଫିଲ୍ଡିଂ କରୁଥିବା ବେଳେ ତାଙ୍କ ମୁଣ୍ଡରେ ମାଡ଼ ହୋଇଥିଲା। ଏହାପରେ ସେ ପଡ଼ିଆରୁ ବାହାରି ଯାଇଥିଲେ। ଯଦି ଅକ୍ଷର ପଟେଲ ଦଳରୁ ବାଦ ପଡ଼ନ୍ତି, ତେବେ ଦୁଇ ଜଣ ସ୍ପିନର କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଦଳ। ଚଳିତ ଏସିଆ କପ୍‌ରେ ଅକ୍ଷର ଚମତ୍କାର ଫର୍ମରେ ଅଛନ୍ତି। ସେ ଓମାନ ବିପକ୍ଷରେ 13ଟି ବଲ୍ରୁ ଧୁଆନ୍ଧାର 26 ରନ୍ ସଂଗ୍ରହ କରିପାରିଥିଲେ। ଆସନ୍ତାକାଲି ସୁପର ଫୋର୍ ମୁକାବିଲାରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଭେଟିବ। ପୂର୍ବରୁ ଗ୍ରୁପ୍ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ପାକିସ୍ତାନକୁ ହରାଇ ସାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।